ଭାଉଜ, କୁଆଡେ ଗଲ? ଜଲ୍ଦି ଖାଇବା ନେଇକି ଆସ, ମତେ ଜୋରେ ଭୋକ କଲାଣି ବା।
ଆରେ ଯାଉଛି ଯାଉଛି, ଟିକେ ଅପେକ୍ଷା କର। ଶ୍ରିୟା, ନେଲ ନେଲ, ଅଭିକି ଜୋରେ ଭୋକ ହଉଥିବ। ତମେ ତାଙ୍କ ପାଇଁ ଖାଇବା ନେଇ ଯାଅ, ମୁଁ ତମ ପାଇଁ ପଛରେ ବାଢିକି ନଉଛି।
ଭାଉଜ, ସେମିତି କି କାମ କରୁଛି କି? ଦିନମାନ ତ ଗିରିଗିରି ହେଇ ବୁଲୁଛି, ଆଉ ଠିକ ଖାଇବା ସମୟ ହେଲା ପଳେଇ ଆସୁଛି। ଆଉ ତମେ ତ ବାଢିକି ରଖିଛ, ଦିଅର ବାବୁ ଆସ ଖାଇବ।
ଶ୍ରିୟା, ବଡ ଭାଇ ସବୁ ଏମିତି କହନ୍ତି? ତମେ ନେଲ, ଖାଇବାକୁ ଦବ।
ନାଇଁ, ମୁଁ ନେଇ ଯାଇପାରିବିନି, ତମେ ନେଇଯାଅ।
ସୁନା ଝିଅ ମାନେ କଣ ଏମିତି ଅବୁଝା ହୁଅନ୍ତି? ତମେ ଗଲ, ଦେଇ ଆସିବ।
ଆରେ ଅଭି।
ହଁ ଭାଇ।
ଆରେ ସେ ସାର ଦୋକାନ ଯୋଉ ପଇସା ବାକି ଥିଲା, ତାକୁ ଦେଇ ଦେଇଛୁ?
ହଁ, ତମେ ଯୋଉ ମତେ 500 ଟଙ୍କା ଦେଇଥିଲ, ସେଥିରୁ 300 ଟଙ୍କା ମୁଁ ସେ ସାର ବାଲାକୁ ବାକି ପଇସା ଦେଇଛି। ଆଉ 200 ଟଙ୍କା ଆମର ଯୋଉ ସେ ରବି ଭାଇ, ତାକୁ ଦେଇଛି।
ହଁ ହଁ କଣ ହେଲା? ଆରେ ସେ ରବି ଟାଉଟରଟାକୁ 200 ଟଙ୍କା କାହିଁ ଦେଇଛୁ?
ଆରେ ନା ଭାଇ, ଗଭର୍ଣ୍ଣମେଣ୍ଟ ତରଫରୁ ଆମ ନାଁରେ ଗୋଟେ ଲାଟିନ୍ ଆସିଛି। କାଳେ ସେଟା କଟି କାଟି ଯିବ, ସେଇ ବାବଦରେ ତାକୁ 200 ଟଙ୍କା ହାତ ଗୁଞ୍ଜା ଦେଇଛି, ଆଉ ସେଇ ଆସିକି କରିବ।
ଆରେ କଣ ହବ ସେ ଗଭର୍ଣ୍ଣମେଣ୍ଟ ଲାଟ୍ରିନ୍? କାମ ତ ଯାହା କରୁଛନ୍ତି, ସବୁ ଟଙ୍କାକୁ ସେ ଖାଇଯିବେ। ହାତକୁ ଆସିଲା ବେଳକୁ ଆଉ କୋଉ 2-3 ହଜାର ଟଙ୍କା ଆସିବ।
ଭାଇ, ସେ 2-3 ହଜାର ଟଙ୍କା ଆସେ କୋଉଠୁ କହିଲ?
ହଉ, ତତେ ଯାହା ଠିକ ଲାଗୁଛି ତୁ ସେୟା କର।
ହଉ, ତମେ ଜଲ୍ଦି ଧୋଇ ହେଇକି ଆସିଲ, ଆମେ ଖାଇବା।
ହଉ ହଉ, ତୁ ବସି ଖା, ମୁଁ ଯାଇ ପହଞ୍ଚୁଛି।
କଣ ଭାଇ, ମୋ ପାଇଁ ଖାଇବା ନ ଆଣି କଣ ନିଜେ ଖାଇଲୁଣି?
ତ ହାତ ଗୋଡ ନାହିଁ, ଯାଉ ତୁ ନିଜେ ବାଢି ଆଣି ଖାଇବୁ।
ନିଜେ ଆଣି ଖାଇବି? କାଇଁ, ତୁ କଣ କରିବୁ କି?
ମୁଁ ତ ଚାକରାଣୀ, ତ ସବୁ କାମ କରିମି।
ଆଉ ତୁ ଚାକରାଣୀ ନୁହଁ କଣ ମହାରାଣୀ?
ତୁ ଜାଣିନୁ କି ମୁଁ ମହାରାଣୀ ବୋଲି?
ଏଇ, ବେଶୀ ଷ୍ଟାଇଲ ମାର ନା, ଯା ମୋ ପାଇଁ ଖାଇବା ନେଇକି ଆସିବୁ।
ଭାଇ, ଏତେ ଯଦି ମନ ବସିକି ଖାଇବେ, ବାହା ହେଇପଡୁନୁ, ତ ମାଇକିନା ଆଣିଦବ ତତେ।
ଏଇ, ବହୁତ ଗପିଲୁଣୁ, ଯା ଆଗ ମୋ ପାଇଁ ଖାଇବା ନେଇକି ଆସିବୁ।
ମୁଁ ଯିବିନି।
ଯିବୁନି ତ?
ନା।
ଏବେ ତ ଖାଇବା ବନ୍ଦ, ଦେଖିବା କେମିତି ତୁ ଖାଇବୁ।
ଦେଖିବା ତୁ କେମିତି ମୋ ଖାଇବା ଅଟକେଇବୁ।
ଅନେଇଲୁ, ଗୋଟେ ବାଣ ମାରିବି, ସିଧା ଯାଇ ଯାଜପୁରରେ ପଡିବୁ, ଜାଣିଛୁ?
ଦେହର ମାଂସ ନାଇଁ, ଚାଲିଲେ ମତେ ମାରିବ।
ମାଂସ ନାହିଁ, ଦେଖିବୁ ଦେଖିବୁ ଏବେ।
ଦେଖା, କଣ ଦେଖିବୁ ଦେଖା।
ସୁପର୍ଣ୍ଣଖା।
ଭାଉଜ, ଦେଖ ଭାଇ କେମିତି ମାରୁଛି।
ଅଭି, ଶ୍ରିୟା, ଖାଇବାକୁ ବସୁ ବସୁ ପୁଣି ଝଗଡା ଲାଗିଗଲ।
ଭାଉଜ, ତମ ଗେଲା ଦିଅରକୁ ବୁଝେଇ ଦିଅ, ନହେଲେ ଖୁବି ଦେବି ଦିଟା।
ହୁଁ, ଶ୍ରିୟା, ମୁଁ ପା ତମକୁ ଭିତରେ ଏତେ ବୁଝେଇଲି, ସେ ହଉଛନ୍ତି ତମ ବଡ ଭାଇ, ତାଙ୍କୁ ଏମିତି କହନ୍ତି?
ବୁଝିଲ ରେଖା, ଏବେ କହିଲେ କଣ ହବ? ଏମାନଙ୍କ ମୁହଁକୁ କେବଳ ତମେ ହିଁ ବଢେଇଛ।
କଣ ହେଲା? ଏଙ୍କ ମୁହଁ ମୁଁ ବଢେଇଛି?
ତମେ ନୁହେଁ କଣ ଗାଁ ବାଲା ବଢେଇଛନ୍ତି?
ତମେ ଆଉ କିଛି କରିନ ବୋଧେ, ନୁହଁ? ଗେଲା କରିବ ତମେ, ଯିଏ ଯାହା ଯେତେବେଳେ ମାଗିଲା ସବୁ ଆଣିଦବ ତମେ, ଭୁଲ କଲେ ଦୋଷ ଘୁଡେଇବ ବି ତମେ। ହେଲେ ଏବେ ସବୁ ଦୋଷ ମୋର ହେଇଗଲା, ନୁହଁ?
ସେ ନୁହେଁ ତ ଆଉ କଣ? ତମେ ଯଦି ଏମାନଙ୍କୁ ଠିକ ଶାସନ କରିଥାନ୍ତ, ଏମାନଙ୍କର ଆଜି ଏତେ ଅମାନ୍ୟ ହେଇଥାନ୍ତେ?
ତମେ ଆଉ କିଛି କୁହନି ମତେ, ହେଲା? ତମ ସହ କଥା ହବା କଥା ନୁହଁ।
ମୁଁ ବି ତମ ସହିତ କଥା ହେବାକୁ ଚାହୁଁନି।
ଭାଇ, ଭାଉଜ,
ଏବେ ଆମ ଝଗଡା ବନ୍ଦ ହେଲାଣି।
ଏବେ ତମେ ବନ୍ଦ ହୁଅ।
ନିଅ, ଖାଅ। ବୁଝିଲ ଅଭି, ଶ୍ରିୟା ଠିକ କହୁଛନ୍ତି, ତମର ବାହା ହବା ନିହାତି ଦରକାର।
ଭାଉଜ, ମୁଁ ଏଠି ସମସ୍ତଙ୍କୁ କହିଦଉଛି, ମୋ ବାହାଘର କଥା ଯେମିତି ଏ ଘରେ ଆଉ କେବେ ନ ଉଠେ।
ବାହା ହବୁ କାହିଁକି? ଜୀବନ ସାରା ଉଥଡା ହେଇକି ରହିବୁ।
ହେ, ତୁ ଚୁପ ରହ, ନହେଲେ ପୁଣି ଗୋଟେ ଖାଇବୁ।
ଏଇ, ତାପରେ ତୁ ଗରମ କାହିଁ ହଉଛୁ? ତୁ ତ ଯାହା କରୁଛୁ ଠିକ କହିଛି। ବୁଝିଲେ ରେଖା, ଆସନ୍ତା ତିଥି ଆମ ଅଭିର ବାହାଘରଟା କରିଦବା।
ହଁ, ଭାରି ଭଲ ହବ। ମତେ ସାହାଯ୍ୟ କରିବାକୁ ମୋର ଗୋଟେ ସାନ ଭଉଣୀ ମିଳିଯିବ।
ବାହାଘରଟା ହବ ଯେ, ହେଲେ ଏ ଝିଅ ଖୋଜାଖୋଜି କାମ କରିବ କିଏ? ମୁଁ ତ ଚାଷବାସ କାମ ଟିକେ ବ୍ୟସ୍ତ ରହୁଛି।
ଓହୋ, ତମେ କାହିଁ ଅଯଥା ଟେନସନ ନଉଛ କହିଲ? ଏସବୁ କାମରେ ମାଉସୀ ଧୁରନ୍ଧର। ତମେ ତାଙ୍କୁ ଖାଲି ଘରକୁ ଡାକିଦିଅ, ଆଉ ସବୁ ମୁଁ ବୁଝିଦେବି।
ବଢିଆ କଥାଟେ କହିଲ। ତାହେଲେ ମୁଁ ମାଉସୀ କାଲି କଲ୍ କରିଦେବି, ସେ ତାଙ୍କର ଆସିଲେ ଏସବୁ ବୁଝାବୁଝି କରିବେ ଆଉ।
ହଉ ହଉ, ଖାଅ ଖାଅ।
ଲୋ ଶୁକ ନାନୀ।
ହଁ ଲୋ।
କାଲି କୁଆଡେ ଯାଇଥିଲୁ କି? ଆସିଲୁ ନା? କାଲି ବର୍ଷା ପାଗ ଥିଲା, ତାସ ଖେଳିଥାନ୍ତେ।
କଣ ଲୋ ତାସ ଖେଳିବି? ଦେଖୁଥିବା କାଲି ଔତେ ବର୍ଷା ଢାଳିଲା, ମୋ ଘର ସାରା କଣ ଟୁପୁରୁ ଟୁପୁରୁ ହେଇ ଚାରିଆଡେ ବର୍ଷା ପାଣି ହେଇକି ଘର ପୁରା ଓଦା। ସେ ବେଲା ତାଟିଆ ଏଠି ସେଠି ପଡିଛି, ହାଣ୍ଡି କଡା ସବୁ ଗୋଟେଇ ଘାଟେଇ ରଖୁତ ବେଳ ଗଲା, ଆଉ ତାସ କଣ ଖେଳିବି?
ହଁ ବା, ଏ ଝାଡା ମଧ୍ୟ ବର୍ଷା କଣ ଟିକେ ଛାଡୁଛି?
ହଁ।
ଲୋ କାଞ୍ଚନ।
ହଁ ମା।
ଏ ଟିକେ ଶୁକ ମାଉସୀ ନାଇଁ ଚା କରିକି ଆଣିନି।
ଏ ଥାଉ ଲୋ, ଚା ମୋର କଣ କଥା ମନା କରିଦେବ।
ପିଇବୁ ନାଇଁ?
ମନା କରିମି?
ଏ, ନା ନା, ଥାଉ, ମୁଁ କହିଲୁଣି ଯଦି ସେ କରିକି ଆଣୁ। ନାଲି ଚା କଣ ଟିକେ ଆଣିବ।
ନା, ଟିକେ ନାଲି ଚା କରିକି ଆଣିବୁ।
ତମ ପୁଅ ଭିଡିଓ କଲ୍ କରିଛନ୍ତି, ମୁଁ କଥା ହଉଛି, ଅଧଘଣ୍ଟେ ରୁହ, ନେଇକି ଯିବି।
ଆଲୋ ମିଟୁ, ଇଏ ତ ବୋଉଟି?
ହଁ।
ଆମ ଠିକ ଶୁଣିଛି ଆଉ।
କଣ ଶୁଣିଛୁ?
ନା ହେଲେ ଥାଉ, କାହିଁ କହିମି, ପୁଣି ତମ ଘରେ ନିଆଁ ଲାଗିବ, ତମ ଶାଶୁ ବୋହୂ ପୁଣି ଝଗଡା ଲାଗିବ।
ଆଁ, ଝଗଡା ହବ? ନା ନା, ମୁଁ ଝଗଡା କରିମିନି। ତୁ ମତେ ଟିକେ କଣ କହନି।
ଆଲୋ, ଇଏ ତ ବୋଉ କାଳେ ତ କଥାରେ ଯାଉନାହିଁ, ଆଉ ଇଏ ଫୋନ ଧରି କାଳେ ଟିପି ଟପ କରୁଛି। ଆଉ ଗୋଟେ କଥା ଶୁଣିନି କଣ, ସେ ନାଇଟି ପିନ୍ଧି କାଳେ ଦାଣ୍ଡକୁ ପଳେଇ ଯାଉଛି।
ଏ ନା ଲୋ, ଘରେ ଟିକେ ଗରମ ହଉଛି ବୋଲି ନାଇଟା ଟିକେ ପିନ୍ଧୁଛି।
ହଉ ହେଲା, ପିନ୍ଧୁ। ଆଲୋ, ନାଇଟି ଟାକୁ ନାଇଟରେ ପିନ୍ଧିବ ନା ଡେରେ ଆସି ନାଇଟି ପିନ୍ଧିବ? ଆଚ୍ଛା ମତେ କହିଲୁ, ତୁ ଆସିକି ବୁଢୀ ହେଲୁଣି, ମୁଁ ବି ଆସିକି ବୁଢୀ ହେଲିଣି, ଆମେ ଏପର୍ଯ୍ୟନ୍ତ ନାଇଟି କଣ ଦେଖିଛନ୍ତି? ଆଁ? ସବୁବେଳେ ବା ଏଇ ଲୁଗା ସାୟା ବ୍ଲାଉଜ। ଆଲୋ, ଦେଢଶୁରକୁ ଦେଖିଲା ମାତ୍ରେ ମୁଁ ଏବେ ବି ହାତେ ଲମ୍ବାର ଓଢଣା ଟାଣିକି ବୁଲୁଛି।
ଆଲୋ ନାନୀ, ତୋ ମୁଣ୍ଡରେ ଓଢଣା କାଇଁ?
ଆଲୋ, ଏଠି ଦେଢଶୁର କାହିଁ? ଶୁଣୁ, ଏ ସୁକନାନୀ କଥା ଗୋଟେ ମୁଣ୍ଡରେ ପୁରା। ବେଳ ଥାଉ ଥାଉ ସାବଧାନ ହ, ବୋଉଟାକୁ ଆଣି ଆୟତ କର। ନହେଲେ ଅନେଇଲୁ, ସେ ଯୋଉ ଭଳିଆ ହଉଛି, ଯଦି ନାଇଟି ପିନ୍ଧି ଆସି ଗାଁରେ ବୁଲିବ ତ ଇଜ୍ଜତ ରହିବ? ଏଟା ଗୋଟେ କଥା ନା କଣ? ଇଜ୍ଜତ ଯିବା ଆଗରୁ ତାକୁ ଅଣ୍ଟିରେ ପୁରା। ଆଉ ଇଏ ତ ବହୁତ କଣ କହୁଛି, ଚା ଟିକେ କରିବ, ଅଧଘଣ୍ଟା ଲାଗିବ। ମୁଁ ଆଉ ଚା ପିଇମି ନାହିଁ। ଇଏ ମତେ କାହିଁ ଭାରି ଝାଡା ଲାଗିଲାଣି, ମୁଁ ଯାଉଛି ଟିକେ ଝାଡା ବସିକି ଆସେ, ହେଲା?
ହଉଲା ନାନୀ, ତୁ ଯା, ମୁଁ ଯାଉଛି ତା କଥା ବୁଝିମି। ସେ କେତେ ନାଇଟି ପିନ୍ଧୁଛି ମୁଁ ତାକୁ ଦେଖିମି।
ହଉ। ସର୍ବେ ଭବନ୍ତୁ ସୁଖିନ।
ଏଇଠି ତମକୁ କହିଥିଲି ଯୋଉ ମାଉସୀଙ୍କୁ କଲ୍ କରିବାକୁ, ତମେ ତାଙ୍କୁ କଲ୍ କରିଥିଲ?
ଇଏ ହଁ, ମୁଁ କଣ ସେ କାମ ଆଉ ବାକି ରଖିଛି? ମାଉସୀକି ଫୋନ କରିଥିଲି, ଆଉ ସେ ତ ମୋ ଫୋନ କଲ୍ ପାଇକି ପୁରା ଖୁସି, ଆଉ ଏଇ କେଇ ଦିନ ଭିତରେ ଆସି ପହଞ୍ଚିବ।
ଯାହା ହଉ, ଭଲ ହେଲା, ଆମ ଅବିଟା ଏଥର ହାତକୁ ଦି ହାତ ହେଇଯିବେ।
ହଁ ପରା, ଆମର ଗୋଟେ ବଡ ଦାୟିତ୍ୱ ମେଣ୍ଟିଯିବ। ଆଉ ଅଭିର ପାଠପଢା ତ ସରିଯାଇଛି, ଖାଲି ଚାକିରି ଖଣ୍ଡେ ହେଇଗଲେ ସଇଲା, ଆଉ କଣ। ଆଉ ଇଏ ରେଖା, ତମର କଣ ଶୋଇବା ଟାଇମ ହେଇନି କି? ରାତି ଆସିକି 10:30 ହେଲାଣି, ଆଉ ଶୋଇବ କେତେବେଳେ? ପୁଣି ସକାଳୁ ଉଠି କାମ କରିବ କେତେବେଳେ?
ଓହୋ, ମୋ କାମ ସରିଲେ ମୁଁ ଆପେ ଶୋଇବିନି? ତମେ ଶୁଉନ।
କଣ କାମ? ଆରେ ଘରେ ତ ମାତ୍ର ଦି ତିନି ଜଣ ଲୋକ, ରୋଷେଇ ଦିଟା କରିବ, ଖାଇବା ପିଇବା ଦେବ, ବାସନ ମାଜିବ, ବାସ୍। ଆଉ କଣ ଆମ ଘରେ ଅଛି? ଗାଈ ଗୋରୁ ଅଛନ୍ତି ନା ଛେଳି ମେଣ୍ଢା ପଲେ ଅଛନ୍ତି? କାମ ଦେଖଉଛ ମତେ।
ତମେ ସେସବୁ କଥା ବୁଝିପାରିବନି। ତମେ ଜାଣିଛ, ଆଜି ସନ୍ଧ୍ୟା ବେଳଠୁ ଅଭିକୁ ଜରୁଆ ଜରୁଆ ଲାଗୁଛି। ତା ବିଛଣା ବିଛେଇ ଦେଲି, ତା ମୁଣ୍ଡରେ ପାଣି କପଡା ଦେଲି, ମେଡିସିନ ଦେଲି। ଏପଟେ ପୁଣି ତମ ଭଉଣୀ ଶ୍ରିୟା, ସିଏ ତ ଭାରି ଫୁଲେଇ, ଏ ପର୍ଯ୍ୟନ୍ତ ନିଜ ବିଛଣା ନିଜେ ବିଛେଇ ପାରିଲେନି। କଣ ନା ମୁଁ ବିଛେଇଲେ ଯାଇ ଶୋଇବେ।
ହଉ, ତମେ କେବଳ ତମ ଗେହ୍ଲା ଦିଅର ଆଉ ନଣନ୍ଦ କଥା ବୁଝୁଥାଅ, ଆଉ ମୁଁ ଏଠି ଉଫ୍ ମଶା ମାରୁଥାଏ।
ନାଇଁ ମ, ତମେ କାଇଁ ମଶା ମାରିବ? ମୁଁ ଯାଉଛି ଗୁଡ ନାଇଟ୍ ଟା ଲଗେଇଦେବି।
ହେକ୍, ତମ ମୁଣ୍ଡରେ କିଛି ବି ନାହିଁ।
ଧନ, କାଇଁ କର ଏତେ ଅଭିମାନ?
ମୁଁ କି ଜାଣିନି, ମୋର ମୁନା କି ମୁନି ଦରକାର।
ଆଚ୍ଛା ତମେ କହିଲ, ତମର ମୁନା ଦରକାର ନା ମୁନି ଦରକାର?
ମୋର ମୁନା ଦରକାର।
ମୁନା ତ?
ହଁ।
ଠିକ ଅଛି, ମୁଁ ଶ୍ରେୟାଙ୍କୁ କହିବି ତମ ପାଇଁ ଗୋଟେ ମୁନା ଅନଲାଇନ ରୁ ଅର୍ଡର କରିଦେବେ।
ଆରେ ସେଇଟା ଅନଲାଇନ ଅର୍ଡର ହୁଏନି।
କଣ ମ ହୁଏନି? ଅର୍ଡର କଲେ 2 ଦିନରେ ଡେଲିଭରି ହେଇଯାଉଛି।
ରେଖା, ସେଇଟା ଅନଲାଇନ ଅର୍ଡର ନୁହେଁ, ସେଇଟା ହଉଛି ଅଫଲାଇନ ଅର୍ଡର। ଅର୍ଡରଟା ମୁଁ କରିବି ଆଉ ଡେଲିଭରିଟା ତମେ କରିବ।
କଣ 2 ଦିନରେ ହେଇଯିବ?
ନାଇଁ ମ, ତା ପାଇଁ 9 ମାସ କି 10 ମାସ ଲାଗିବ, ଯୋଉଟା ଆମେ ଚାହିଁଲେ ହବ।
ଧନମଣି, ତମେ ବୋଧେ ଗୋଟେ କଥା ଭୁଲି ଯାଉଛ।
କୋଉଟା?
ଆମେ ପା କଥା ହେଇଥିଲେ, ଯେ ପର୍ଯ୍ୟନ୍ତ ଅଭି ହାତକୁ ଦି ହାତ ହେଇନି ସେ ପର୍ଯ୍ୟନ୍ତ ଆମର ମୁନାମୁନି ହବନି।
ଆଉ କିଏ ମନା କରୁଛି? କାଲି ପା ମାଉସୀ ଆସିବ, ଆଉ ଅଭିର ତ ବାହାଘର ତାପରେ ହେଇଯିବ। ଏବେ ତମେ ଟିକେ ଆସ।
ହେ, ମୋ କମର ପିଠି ବିନ୍ଧୁଛି, ଉଠିଲେ ମୁଁ ଶୁଏ।
ଆରେ ମୁଁ କାହିଁକି ଅଛି, ମୁଁ ଘଷିଦେବି।
ନାଇଁ ନାଇଁ, ତମେ ମୋ ପାଖକୁ ଆସନି। ଦେଖ, ମୋ ସହ ସେମିତି ଅଭଦ୍ରାମି କରନି। ଗଲ ଗଲ ଗଲ।
ଆଜି ତମକୁ
ଯାଉଛି, ଟିକେ ରୁହ।
ଲୋକ କବାଟ କଣ ଭାଙ୍ଗିଦବ ନା କଣ? ସେଇଠି କଲିଂ ବେଲ ଅଛି, ତମକୁ ଦିଶୁନି? ଭାଉଜ, ଦେଖିଲ କିଏ କବାଟ ବାଡଉଛି? କୋଉଠି ସବୁ ଲୋକ ଗୁଡା ସବୁ ପଳେଇ ଆସୁଛନ୍ତି।
ଓହୋ, ମଣିଷକୁ ଟିକେ ଶାନ୍ତିରେ କାମ କରିବାକୁ ଦେବେନି।
ସର୍ବେ ଭବନ୍ତୁ ସୁଖିନା।
ମାଉସୀ, ତମେ?
ହଁ।
ଆସ ଆସ, ଭିତରକୁ ଆସ।
ଚାଲେ।
ଆସ ଆସ। ବୁଝିଲ ମାଉସୀ?
ହଁ।
ମୁଁ କାଲି ୟାଙ୍କୁ ତମ କଥା କହୁଥିଲି।
ଆଚ୍ଛା।
କେବେ ଆସିବ ବୋଲି। ଯାହା ହଉ, ତମେ ଆଜି ପଳେଇ ଆସିଲ, ଭାରି ଭଲ ହେଲା।
ହ୍ୟାଲୋ, ଏଇ ରେଖା, ମୋ ବାପିନ ମତେ ଡାକିବ, ମୁଁ କେମିତି ଆସିବିନି ତୁ କହିଲୁ? ଏଇଟା ଗୋଟେ କଥା?
ହଁ, ଆଉ ମାଉସୀ, ଆସିଲା ବେଳେ କିଛି ଅସୁବିଧା ହେଇନି ତ?
ହେଁ? ଅସୁବିଧା କଣ ହବଲୁ? ନବୀନା ପା ଲକ୍ଷ୍ମୀ ବସ କରିଛି, 5 ଟଙ୍କା ଦେଲି, ଧଡ଼ିକିନା ଆସି ତୋ ଦୁଆର ମୁହଁରେ ଓହ୍ଲେଇଲି।
ହେ ହେ, ମୁଁ ତ ଲକ୍ଷ୍ମୀ ବସ୍ କଥା ପୁରା ଭୁଲି ଯାଇଥିଲି।
ତା ଭିତରେ ତୁ ମତେ ମୁଣ୍ଡିଆ ମାରିବାଟା ହିଁ ଭୁଲିଗଲୁ।
ମାଉସୀ।
ହେଲା ହେଲା, ଅଇସୁଲକ୍ଷଣୀ ହେଇଥା, ସୌଭାଗ୍ୟବତୀ ହେଇଥା, ପାକଲା ବାଳରେ ସିନ୍ଦୁର ନା।
ଲୋ ମାଉସୀ, ଭାଉଜ ବାଳ ଆଉ ଜମା ପାଚିବନି।
ଏଁ? କିରେ, କାହିଁକି?
ଲୋ, ଆମ ଘରେ ପା କଳା କଲର ଅଛି, ଯେତେବେଳେ ପାଚିବ ସେତେବେଳେ ଘଷିବି।
ହେତା ଗୋଟେ ଆସୁ ଆସୁ କମେଡି ଷ୍ଟାର୍ଟ କଲୁଣି।
ଓ ମାଉସୀ, ବ୍ୟାଗରେ କଣ ଆଣିଛୁ ନା କଣ?
ବ୍ୟାଗରେ ନା।
ଦେଖି, ଦେଖି।
କିଛି ଇଏ ମାଉସୀ କାକେ ମୁଣ୍ଡିଆ ନ ମାରି ଆସି ତା ବ୍ୟାଗ ଅଣ୍ଡା।
ଲୋ ମାଉସୀ, ଭାଉଜ ପା ମୁଣ୍ଡିଆ ମାରିଲେ, ମୁଁ ଆଉ କଣ ଅଧିକାଟା ମାରିବି ଯେ? ସେ ଏକା କଥା ହେଲାନି। ଲୋ ମାଉସୀ, ଏଥିରେ କଣ ତ ଲୁଗା ଛଡା ଆଉ କିଛି ନାହିଁ?
ହେଁ?
ମିଠା ପିଠା କିଛି ଆଣିନୁ କି?
ମିଠା ରେ, ଗତ ଥର ବା ମିଠା ଆଣିଥିଲି, ତମେ ଦିଅର, ଭାଉଜ, ନଣନ୍ଦ ସବୁ ମିଶିକି କହିଲ, ମାଉସୀ ମିଠା ଆମର କଣ ହବ, କାଇଁ ଆଣିଲ, କିଏ ଖାଇବ? ଆଉ ଏଥର ଆଣିଥାନ୍ତି କଣ ତମ କୁକୁର ଖାଇବ ବୋଲି?
ଲୋ ମାଉସୀ, ଭତ୍ତା ପଇସା ଗୁଡା କଣ କରୁଛୁ କି ଲୋ?
ଆଁ? ଭତ୍ତା ପଇସା ତୋ ପାଇଁ ଗୋଟେ ମଉସା ଠିକ କରିକି ରଖିଛି, ସେଇଠି ସବୁ ପଇସା ଦଉଛି।
ଆଁ, କଣ ଏଇ ବୟସରେ? ମାରିଦେଲା ମାରିଦେଲା, ମୁଁ ଯାଉଛି।
ମାଉସୀ, ତୁ ଏମିତି କବାଟ ବାଡଉଥିଲୁ ନା?
ଆଲୋ ରେଖା, ଏ ଡାହାଣୀଟା କିଏ ଲୋ?
ଲୋ ମାଉସୀ, ମତେ ଚିହ୍ନି ପାରୁନୁ ବା, ଶ୍ରିୟା।
ଶ୍ରିୟା?
ହୁଁ।
ଆଲୋ, ଏ ମୁହଁରେ କଣ ଲଗେଇଛୁ?
ଏଇଟା ଫେସ୍ ୱାଶ।
ଫେସ୍ ୱାଶ? ସେଟା କଣ ଲୋ?
ଏଇଟା ମୁହଁରେ ଲଗେଇଲେ ପୁରା ତୁଫା ଗୁରା ଦେଖାଯିବ।
ହଁ, ତୁ ଗୋଟେ କାମ କରୁନୁ ଲୋ, ଗୋବର ନେନ୍ଦେ ନେଇ ତ ମୁହଁରେ ଲଗେଇ ଦଉନୁ।
ଛି, ଗୋବର? ଗାଈ ଗୁଅ।
ଗାଈ ଗୁଅ? ତୁ ଆଉ ଜମା ହବୁ ନଥିବୁ ଲୋ।
ମାଉସୀ।
ମାଉସୀ, ଅନେଇଲୁ, ସେଇ ଗୋବରକୁ ନେଇ ଘରେ ପକେଇଲେ ଘର ପବିତ୍ର ହଉଛି, ଆଉ ତୁ ସେଇ ଗୋବରକୁ ନାକ ଟେକୁଛୁ।
ମାଉସୀ, ତମେ ତାଙ୍କ କଥା ଛାଡିଲ, କେତେବେଳୁ ଆସିଲଣି ତ ମୁଁ ଭୋକ ହଉଥିବ, ଆସ, ମୁଁ କଣ ଦିଟା ବାଢି ଦେବି, ଖାଇବ।
ହାଁ? ଚାଲ ଚାଲ।
ଆସ ଆସ।
ଜଲ୍ଦି ଯା, ସେ ମୁହଁ ଧୋଇ।
ଆଉ ଯାଉଛି।
ଯା।
ଏ ବାପିରେ, କଣ ହେଲା କାଳିଆ?
ରୁହ ରୁହ, ବାପି ନାଇଁ।
ହଁ।
ଘରକୁ ଯାଉଛ କି?
ହଁ।
ଚିକେନ ଟା ନେଲ, ଆମ ଘରେ ଟିକେ ଦେଇଦବ, ମୋର କାମ ଅଛି, ପରେ ଯିବି।
ହଉ ଦେ।
ଏଥିରେ କଣ?
ମାଛ।
ଘରକୁ ବନ୍ଧୁବାନ୍ଧବ ଆସୁଛନ୍ତି କି?
ବନ୍ଧୁବାନ୍ଧବ କଣ, ମାଉସୀ ଆସୁଛନ୍ତି, ସେଥିପାଇଁ ଖାଇବା ନେଉଛି ଆଉ।
ଓହୋ, ହଉ, ଆମ ଘରେ ଦେଇଦବ, ମୁଁ ଯାଉଛି।
ହଉ ହଉ, ତୁ ଯା।
ହ୍ୟାଲୋ।
ହଁ।
ଧନ, କଣ କରୁଛ?
ମୁଁ ଏଇ ତୁମ କଥା ଭାବୁଛି।
ମୋ କଥା ଭାବୁଛ?
ହଁ।
କଣ ଭାବୁଛ?
ଏଇଆ ଯେ ତୁମେ କେବେ ବର ବେଶ ହେଇ ଆସିବ ଆଉ ମତେ ବୋଉ କରି ତମ ସାଥିରେ ନେଇଯିବ।
ଆରେ, ସେଇ କଥା ତ ମୁଁ ତମକୁ କେବେଠୁ କହିଲିଣି। ଚାଲ, ଆମେ ଘର ଛାଡି ପଳେଇବା, ମନ୍ଦିରରେ ବାହା ହେଇକି ଅଲଗା ରହିବା।
ପାଗଳ ନା କଣ? ନା ନା ନା, ମୁଁ ଆମ ଘର ଇଜ୍ଜତ ତଳେ ପକେଇ ମୁଁ କୁଆଡେ ଯାଇପାରିବିନି।
ଆରେ, ଇଜ୍ଜତକୁ ତଳେ ପକେଇବା ପାଇଁ କିଏ କହୁଛି? ବେଗରେ ପୁରେଇ ପଳେଇ ଆସୁନା।
ହେ, ତମେ ସବୁବେଳେ ଗୋଟେ ମଜା କରୁଛ। ଶୁଣ, ମାଉସୀ ଆସିଛନ୍ତି, ଅଭି ବାହାଘର ହେଇଯିବ, ତାପରେ ଆମ ରାସ୍ତା ପୁରା ସଫା ଆଉ।
ସଫା ନା ଚୋପା? 3 ମାସ ହେଲାଣି ତମକୁ ଟିକେ ଦେଖିନି ବୋଲି ମୋର କଣ କଣ ହେଇଗଲାଣି, ଆଉ ତମେ ଟିକେ ଦେଖା ବି କରୁନ।
କେମିତି ଯିବି? ଘରେ ଭାଇ ଆଉ ଭାଉଜ ଅଛନ୍ତି, ମୁଁ କେମିତି ବାହାନା କରି ଯିବି?
ହଉ ଛାଡ, ଦେଖା ନ କଲ ନାହିଁ, ଭିଡିଓ କଲ ତ ଟିକେ କର।
କଣ ଭିଡିଓ କଲ? ତମ ମୁଣ୍ଡ କାମ କରୁନି? ଘରେ ସବୁ ଅଛନ୍ତି, ଯଦି କିଏ ଦେଖିଦବ ମୋ ଅବସ୍ଥା କଣ ହବ ଭାବି ପାରୁଛ?
ଧନ, ତମେ ଭିଡିଓ କଲ କରିବ ନା ନାହିଁ କହିଲ?
ଧନ, ଟିକେ ଶୁଣ, ମୋ କଥା ଟିକେ ବୁଝ।
ଦେଖ, ତମେ ଆଉ ମତେ ବୁଝାଅନି ହେଲା। ମୁଁ ଜାଣିଛି ତମେ ଆଉ ମତେ ଆଗ ଭଳି ଭଲ ପାଉନ। ତମେ ରଖିଲ ଫୋନ, ରଖ।
ଏ ଶୁଣ ଶୁଣ ଶୁଣ, ପାଗଳ।
ହଁ, କଣ ହେଲା?
ଧନ, କେହି ନାହାନ୍ତି, ଭିଡିଓ କଲ୍ କର, କିନ୍ତୁ ଗୋଟେ ମିନିଟ ପାଇଁ, ନହେଲେ ମୁଁ ମାଡ଼ ଖାଇ ମରିଯିମି।
ହଁ, ଚଳିବ ଚଳିବ, କରୁଛି କରୁଛି।
ମାଲୋ ମା, କି ଗରମ! ଶୋଇପଡ଼ିଲେ ଗୋଟେ ଅଲଗା ଯିବ। ହଁ।
ଏବେ ହେଲା ତ?
ବିଶ୍ୱାସ କର ଧନ, ତମକୁ ଦେଖିଦେଲା ପରେ ମୋ ଦେହରେ ଜୀବନ ପଶିଗଲା। ଆରେ ଧନ, ଟିକେ ପାଖକୁ ଆସିଲ।
କଣ ହେଇଛି?
ତମ ଆଖି ତଳେ କଣ କଳା ପଡିଛି?
ଏ ନା ତ।
ସତ କଥା କହୁନି, ରାତି ନିଦ୍ରା ହଉଛ ନା?
ନା ତ। ଧନ, ଧନ, ତମ ଆଖି ବି କଳା ପଡୁଛି।
ଧେତ୍ ପାଗିଳି, ଖାଲି ମୋ ଆଖି ନୁହଁ, ମୋ ମୁହଁଟା ପା କଳା।
ଧନ, ତମେ ଏମିତି କହିବନି, ତମେ ମୋ ପାଇଁ ବହୁତ ସୁନ୍ଦର ଆଉ ମୁଁ ବି ତମକୁ ବହୁତ ଭଲ ପାଏ।
ମୁଁ ବି ତମକୁ ବହୁତ ଭଲ ପାଏ।
ଲୋ ବୁଢୀ ହେଲା, ରଖ ରଖ ରଖ।
ବାଳ ବୁଢୀ ଏଇ ସମୟରେ ଆସିଥିଲା।
ଲୋ ମାଉସୀ।
ହଁ ଲୋ।
ଲୋ, ଖାଇସାରିଲୁଣି ନା?
ହଁ ଲୋ, ତ ଭାଉଜ ବା ଡାଲି କରିଥିଲା, ଚୁନା ମାଛ କରିଥିଲା, ପେଟେ ଭାତ ଖାଇକି ଆଇଛି।
ଆହା।
ଇଏ ତୁ କାହା ସାଙ୍ଗରେ ଗପୁଥିଲୁ ଲୋ?
କାଇଁ, ନା ତ।
କଣ ମ, ଏବେ ଆଇଲା ବେଳେ ମତେ ଶୁଭୁଥିଲା, କାହା ସାଙ୍ଗରେ ଟୁପୁର ଟାପୁର ହଉଥିଲୁ।
ଓହୋ, ସିଏ ମୁଁ କଲେଜ ଯାଇନଥିଲି ତ, ସେ ମୋ ସାଙ୍ଗ ଛୁଆଟା ଫୋନ।
ଓ, କଲେଜ ସାଙ୍ଗ। ହଉ ହଉ, ତୁ କଥା ହଉଥା, ପେଟଟା କାଇଁ ଭାରି ବିଗିଡି ଗଲାଣି, ଝାଡା ଯିବି ନା କଣ। ମୁଁ ଯାଉଛି, ଟିକେ ବସିକି ଆସେ।
ହଉ।
ହଉ, ଆଉଛି।
ଓହୋ, ବଞ୍ଚିଗଲା ମଣିଷ।
ଟୋକି ତାହେଲେ ପ୍ରେମ କରୁଛି। ଇଏ ମୋ କଥାଟା କାହା କାନରେ କହିବି? ବଡ କାନରେ କହିଦେବି କି? ନାଇଁ ମ, ବଡଟା ଭାରି ଉଦାରଟା। ଯଦି ଏ ଟୋକି କାନ୍ଦି ବୋବାଳି ଭୁଲ ମାଗିଦବ, ବଡ ତାକୁ କ୍ଷମା କରିଦବ। ଆଉ ସାନ କାନରେ କହିଲେ ଠିକ ହବ। ସର୍ବେ ଭବନ୍ତୁ ସୁଖିନ।
ଶ୍ରେୟା, ଶ୍ରେୟା, ଆରେ ଭିତରେ କଣ କରୁଛୁ? ବାହାରକୁ ଆ।
କଣ ହେଲା? କାଇଁ ଚିଲଉଛୁ?
କଣ ହେଲା?
ଅଭି, କଣ ପାଇଁ ତାପରେ ହାତ ଉଠେଇଲୁ?
2 ମିନିଟ ଅପେକ୍ଷା କର, କଣ ପାଇଁ ତା ଉପରକୁ ହାତ ଉଠେଇଲି ତମେ ନିଜେ ନିଜେ ଜାଣିଯିବ।
ହେଇ, ମୋ କଅଁଳିଆ ଝିଅ ଉପରେ କାହିଁ ହାତ ଉଠେଇଲୁ?
ଏ, ତୁ ଚୁପ କର। ଏଇ, ତୋ ଫୋନଟା ଦେଲୁ।
ଭାଇ, ଫୋନ।
ଏ, ଫୋନ ଦେ। ଏ ମନୁ କିଏ?
ମନୁ କଲେଜ ସାଙ୍ଗ।
କଲେଜ ସାଙ୍ଗ ସହିତ ଦେଢ ଘଣ୍ଟା ହେଲା କଥା ହଉଛୁ?
ନାଇଁ ଭାଇ, କଲେଜ ଯାଇନଥିଲି ତ, ନୋଟ ପାଇଁ ମୁଁ ତାକୁ ଫୋନ କରିଥିଲି।
ଆଚ୍ଛା, ହ୍ୱାଟ୍ସଆପ ଖୋଲିଲୁ।
ଭାଇ, ହ୍ୱାଟ୍ସଆପ।
ଏ, ଖୋଲ ହ୍ୱାଟ୍ସଆପ।
ଏଇ, ତାକୁ ପୋଲିସ ଭଳିଆ ଜେରା କଣ କରୁଛୁ?
ହେ, ତୁ ଚୁପ କର, ବେଶୀ ମୁଣ୍ଡ ପୁରାନି। ଏଇ ସବୁ ନୋଟ ପଠାଉଛି ନାଇଁ? ଏଇ ସବୁ ନୋଟ ପଠାଉଛି ନାଇଁ? ଦେଖ ଭାଇ, ହ୍ୱାଟ୍ସଆପ ରେ ଏଇ ସବୁ ନୋଟ ପଠାଉଛି। ତମ ସମସ୍ତଙ୍କୁ ମୁଁ ଆଜି ଭଲରେ କହୁଛି ଶୁଣ, ୟାର ରହିବା, ଖାଇବା, ପିଇବା ସବୁ ଗୋଟିଏ ଘର ଭିତରେ ହବ। ଆଉ ଇଏ ଯଦି ଘର ବାହାରକୁ ପାଦ କାଢିଥିବ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ତତେ ପାଠ ପଢିବା ପାଇଁ କଲେଜ ପଠା ହଉଛି, ଆଉ ତୁ ଆମ ଇଜ୍ଜତକୁ ତଳେ ପକେଇବା ବସିଛୁ। ଇଚ୍ଛା ତ ହଉଛି।
ଅଭି।
ହେ।
ଭେଦା ବାଡିଆ ମନ ମାନେ ଘରର ମୁରବି ଭାବୁଛି, ଗୋଟେ କଅଁଳିଆ ଛୁଆ ଉପରେ ହାତ ଉଠେଇକି ଦାଦାଗିରି ଦେଖେଇ ହଉଛି, ଦାଦାଗିରି।
ଶ୍ରେୟା, ତୁ ନିଜେ କହିଲୁ, ତୁ ଯାହା ସବୁ କରୁଛୁ କଣ ଠିକ କରୁଛୁ? କଣ ଏଇ ସବୁ କଥା ଶୁଣିବି ବୋଲିକି ମୁଁ ତମମାନଙ୍କ ପଛରେ ଏତେ ପରିଶ୍ରମ କରୁଥିଲି, ତମମାନଙ୍କୁ ଏତେ ସ୍ନେହ ଶ୍ରଦ୍ଧାରେ ବଢେଇଥିଲି? ପିଲା ବେଳୁ ଆଜି ପର୍ଯ୍ୟନ୍ତ ତୁ ଯାହା ମାଗିଛୁ ମୁଁ ତୋତେ ସବୁ ଦେଇଛି, କୋଉଥିରେ କିଛି ହେଳା କରିନି। ଆଉ ଆଜି କଣ ତୋ ଭାଇଟା ଏତେ ଅକର୍ମଣ୍ୟ ହେଇଗଲା, ତୋ ପାଇଁ ଗୋଟେ ବର ପାତ୍ର ଠିକ କରିପାରିବନି? ଶୁଣ ଶ୍ରେୟା, ଆଜି ଯାଏ ତୁ କେବଳ ମୋ ଭଲ ରୂପଟା ଦେଖିଛୁ, ଆଉ ଯୋଉଦିନ ମୋ ଇଜ୍ଜତ ଉପରେ ଆଞ୍ଚ ଆସିବ, ସେଇଦିନ ମୁଁ କାହାରିକୁ ଛାଡ଼ିବିନି, ମନେ ରଖ।
ଶ୍ରେୟା, ତମର ବୁଝିବା ପାଇଁ ଯଥେଷ୍ଟ ବୟସ ହେଇସାରିଛି, ଆଉ ମୁଁ ଚାହିଁଲେ ବି ତମକୁ ବୁଝେଇ ପାରିବିନି। ହେଲେ ଗୋଟେ କଥା ମନେ ରଖିଥାଅ, ତମର କିଛି ଭୁଲ ପାଇଁ ଯେମିତି ଏ ଘରର ଇଜ୍ଜତ ତଳେ ନ ପଡ଼ିଯାଏ, ଆମ ମୁଣ୍ଡ ଯେମିତି କାହାରି ଆଗରେ ତଳକୁ ନ ହୋଇଯାଏ। ମୋ କଥା ଯଦି ତମକୁ ଖରାପ ଲାଗିଥିବ, ମୋତେ ତୁମେ କ୍ଷମା କରିଦେବ।
ଆଲୋ, କି ଘର ଲୋ ଇଏ? ଆଁ, ମୁଁ ତ କାହିଁ କିଛି ବୁଝିପାରୁନି। ଗୋଟେ ଝିଅଟା ଉପରେ ତମେ ଏତେ ଅତ୍ୟାଚାର କରିବ? ସେ ସାନ ଟୋକା ଆସି ତାକୁ ମାରୁଛି, ଆଉ ଇଏ ବଡ ଭାଇ କଣିଆ ମୁଣ୍ଡରେ ଅଛି, ତାକୁ ମନ ଇଚ୍ଛା ଶୁଣେଇ ଦେଇ ଯାଉଛି। ଆଉ ଭାଉଜ କାଳେ ନିଜକୁ ମା ବୋଲି କହୁଛି, ସିଏ ବି ୟାକୁ ଶୁଣେଇ ଦଉଛି।
ଆଲୋ, ଆଜିକାଲି ଯୁଗରେ କଣ କେହି ପ୍ରେମ କରୁନାହାନ୍ତି? ପ୍ରେମ କଲା ଅସୁବିଧା କଣ ହେଲା? ମୁଁ ଯେତେବେଳେ ଟୋକିଥିଲି କେତେ ଟୋକାଙ୍କୁ ପଟଉଥିଲି, ନହେଲେ ତୁ ଟିକେ ଭଲ ପାଇଲୁ, କଣ ଅସୁବିଧା ହେଲା ମତେ କହନି? ଅନେଇଲୁ, ମୁଁ ଯଦି ତୋ ଜାଗାରେ ଥାନ୍ତି ସେ ଟୋକା ହାତ ଧରି କେବେଠୁ ଯାଇ ସାରନ୍ତିନି।
ଶୁଣ ମାଉସୀ, ଯଦି ବି ବାହା ହେବି, ଯାହାକୁ ଭଲ ପାଉଛି ତାକୁ ହିଁ ବାହା ହେବି। ମୁଁ ବି ଦେଖିଦେବି ମତେ କିଏ ଅଟକଉଛି।
ସର୍ବେ ଭବନ୍ତୁ ସୁଖିନ।
ଜଲ୍ଦି ଖାଅ, ଚୋବେଇ ହଉଛ ସେତିକିବେଳୁ। ଆଁ କର।
ରୁହ।
ଆଁ କର। ହୁଁ, ଏଥର ଛତୁ ନା ଭଜା? ଜଲ୍ଦି ଜଲ୍ଦି ଢୁକ। ଆଁ କଲ।
ରୁହ ଟିକେ।
ଉଫ୍, ସେ ମୋବାଇଲ ବା ସେ ମୋବାଇଲ ଭିତରେ ପଶିଥାଅ ସେମିତି। ଏଇଟା ଏଇଠି ଥାଉ। ଆଁ କର, ଆଁ କର।
ଭାଉଜ, ମୁଁ ଖାଇବିନି, ମୋ ପେଟ ପୁରିଗଲାଣି।
ହଁ, 2 ଘଣ୍ଟାରେ ଏମିତି ତମ ପେଟ ଫୁଲ ହେଇଯାଉଛି। ମୋର କିଛି ଶୁଣିବାର ନାହିଁ। ଏ ସବୁ ଭାତ ଖାଇବ, ପୁଣି ସେପଟେ ମୋର ବହୁତ କାମ, ବୁଝିଲ?
ନା।
ଆଁ କର।
ଭାଉଜ, ମୁଁ ଖାଇପାରିବିନି।
ଆଁ କର।
ପ୍ରେମ ଚାଲିଛି ତାହେଲେ ନାଇଁ? ଦଉଛି।
ନେଲ, ପାଣିଟା ପିଅ। ଆଉ ପିଇବ କି?
ନା।
ଆଁ କର, ଆଁ କର।
ଲୋ ମାଉସୀ।
ହୁଁ।
ମୋ ପାନଟା ଟିକେ ମିଠା କମ ପକେଇବୁ।
ହଉ ହେଲା। ଇଏ ବାପିନରେ।
ହଁ।
ଇଏ ବାହାଘରକୁ ଆସିକି 5 ବର୍ଷ ହେଲାଣି।
ହଁ।
ତୋର କଣ ପିଲାପିଲି କିଛି ହବନି ନା? ଇଏ ବୁଢୀଟା ଟିକେ ନାତି ନାତୁଣୀ ଦେଖିବନି? ଆଁ, ଆଉ ଯଦି ତମର କିଛି ଅସୁବିଧା ଅଛି ତାହେଲେ ଯାଇକି ଡାକ୍ତରଙ୍କୁ ଦେଖଉନ।
ଲୋ ମାଉସୀ, ତୁ ଜାଣିନୁ କି ଆମ ଭିତରେ ବା କଥା ହେଇଛି।
କି କଥା?
ଯେପର୍ଯ୍ୟନ୍ତ ଅଭିର ବାହାଘର ହେଇନି ସେ ପର୍ଯ୍ୟନ୍ତ ଆମର କୌଣସି ପିଲାପିଲି ହବନି।
କିରେ, ଏମିତି କାହିଁ ନିଷ୍ପତ୍ତି ନେଇଛ?
କାଳେ ଛୁଆଟା ହେଇଗଲେ ଅଭି ପ୍ରତି ଅବହେଳା ହବ, ସେଇଥିପାଇଁ ଆଉ କଣ।
ଆଚ୍ଛା, ଏଇ କଥା କିଏ କାହାକୁ କହିଛି? ତୁ ରେଖାକୁ କହିଛୁ ନା ରେଖା ତତେ କହିଛି?
ରେଖା ମତେ କହିଛି।
ଆଉ ମୁଁ ଠିକ ଦେଖିଛି ଆଉ।
କଣ କଣ ଦେଖିଛୁ?
ନାଇଁ ଥାଉ, ମୁଁ କହିଲେ ପୁଣି ତମ ଘରେ ନିଆଁ ଲାଗିଯିବ।
ଆରେ କଣ ହେଇଛି କହୁନୁ।
ତୋ ପାଖରୁ ଯୋଉ ସୁଖ ପାଇବା କଥା ସେଇଟା ସିଏ ଆଉ କାହାଠୁ ପାଇଯାଉଛି, ସେଇଥିପାଇଁ ଛୁଆ କରିବାକୁ ମନା କରୁଛି।
ମାଉସୀ, କଣ ଇଆଡୁ ସିଆଡୁ କହୁଛୁ?
ମୁଁ ଜାଣିଛି ସତ କହିଲେ ସମସ୍ତଙ୍କୁ ବାଧେ। ଆରେ ବାପିନ, ତୁ ଏ ଦୁନିଆ ବିଷୟରେ କିଛି ଜାଣିନୁ ନା ନ୍ୟୁଜ ଖବର କାଗଜ କିଛି ପଢୁନୁ? ଯୋଉଠି ଦେଖିବୁ ସେଇଠି ବା ଖାଲି ଦିଅର ଭାଉଜଙ୍କ ପ୍ରେମ କଥା।
ମାଉସୀ, ତାହେଲେ ତୁ ଅଭି ଆଉ ରେଖାକୁ ନେଇ ସନ୍ଦେହ କରୁଛୁ? ଅଭି ଆଉ ରେଖାର ସମ୍ପର୍କ ଦିଅର ଭାଉଜ ସମ୍ପର୍କ ନୁହେଁ, ମା ପୁଅ ସମ୍ପର୍କ। ଯାହା କହୁଛୁ ଟିକେ ଭାବି ଚିନ୍ତି କହ।
ହେ, ନାଲି ଆଖି କାହାକୁ ଦେଖଉଛୁ? ନାଲି ଆଖି କାହାକୁ ଦେଖଉଛୁ? ହାଁ, ଗୋଟେ କଥା ଭାବିଲୁ, ଏଇ ଯୋଉ ଟୋକା ଅଭି ବାହା ହବାକୁ ମନା କରୁଛି କାହିଁକି? କାହିଁକି ମନା କରୁଛି? ଭାଉଜ ପାଖରୁ ସେ ସୁଖ ସବୁ ପାଉଛି, ସେଇଥିପାଇଁ ମନା କରୁଛି। ଶୁଣୁ, ମାଉସୀ କଥାକୁ ଟିକେ ମୁଣ୍ଡରେ ପୁରା। ବେଳ ଥାଉ ଥାଉ ସାବଧାନ ହ, ନିଜ ମାଇପକୁ ଆଣି ଆୟତରେ ରଖ, ନହେଲେ ଏମିତି ବସିଥିବୁ, ସେ ଟୋକା ତ ମାଇପକୁ ଧରି କୁଆଡେ ଛୁ ହେଇଯିବ। ନାମ ନଉଥିବୁ, ଗୁଣ ଗାଉଥିବୁ।
ହେଲେ ମାଉସୀ, ରେଖା ସେମିତିକା ନୁହେଁ।
ନା, ତୁ ମୋଠୁ ଅଧିକ ସମସ୍ତଙ୍କୁ ଚିହ୍ନିଛୁ।
ମାଉସୀ।
ଆଲୋ ଆ।
ତମେ ମା ପୁଅ ବସି କଣ କଥା ହଉଛ?
ଆଲୋ ନା ଆଲୋ, ଇଏ ବାପିନ ଚାଷ ବାସ କଣ କେତେ କରିଛି, ମୁଁ ସେଇ କଥା ତାକୁ ପଚାରୁଥିଲି।
ମୁଁ ତମ ପାଇଁ ଚା ନେଇ ଆସିବି କି?
ଚା ନା ଲୋ, ମତେ କାଇଁ ଭାରି ଝାଡା ଲାଗିଲାଣି। ପାନ ଖଣ୍ଡେ ଖାଇଦେଇକି ଯାଉଛି, ଟିକେ ଝାଡା ବସିକି ଆସେ, ହେଲା?
ହଉ।
ତମର ସେ କଥା ହଉଥାଅ। ହୁଁ। ସର୍ବେ ଭବନ୍ତୁ ସୁଖିନ।
ଚା।
କଣ କରୁଥିଲ କି?
ଖୁଆଇ ଦଉଥିଲି।
କାହାକୁ?
ଅଭିଙ୍କୁ।
କାଇଁ, ତାର ହାତ ନାହିଁ କି? ନିଜ ହାତରେ ଖାଇପାରୁନି?
ଫୋନ ଟିପୁଥିଲେ, କହିଲେ ମତେ ଖୁଆଇ ଦିଅ ନହେଲେ ମୁଁ ଖାଇବିନି। ତମେ କହିଲ ଛୁଆଟା କଣ ଉପାସ ରହିଥାନ୍ତା, ସେଥିପାଇଁ ମୁଁ ଖୁଆଇଦେଲି।
ଏ ଘରେ ଆଉ କିଛି କାମ ଅଛି ନା ଖାଲି ଅଭିଜ୍ଞତା ବୁଝୁଥିବ?
ମୁଁ ତ ମୋର ସବୁ କାମ କରୁଛି।
ସବୁ କାମ କରୁଛ? କାଇଁ, ମୁଁ ତ ଯେତେବେଳେ ଦେଖୁଛି ତମେ ସବୁବେଳେ ଖାଲି ଅଭି ଅଭି ହଉଛ। ଅଭି ଖାଇଲା କି ନାହିଁ, ଅଭି ଶୋଇଲା କି ନାହିଁ, ଅଭି ପିଇଲା କି ନାହିଁ।
ଏଇ, ତମର କଣ ହେଇଛି? ଏମିତି କଣ ସବୁ କହୁଛ?
ଅଭି ସହିତ ତମର ସମ୍ପର୍କ କଣ?
ସମ୍ପର୍କ ଦିଅର ଭାଉଜର।
ଦିଅର ଭାଉଜ ନା ଆଉ କିଛି?
ମାନେ କଣ କହିବାକୁ ଚାହୁଁଛ?
ଏଇଆ କହିବାକୁ ଚାହୁଁଛି ଯେ ଅଭି ସହିତ ତମର ଖରାପ ସମ୍ପର୍କ ଅଛି।
ଏଇ, ପାଗଳ ହେଇଯାଇଛ ନା କଣ? କଣ ସବୁ କହିଯାଉଛ?
ପାଗଳ ନୁହେଁ, ଯୋଉଟା ସତ ମୁଁ ସେଇଟା ହିଁ କହୁଛି।
କିଛି ସତ ଜାଣିନ ତମେ। ତମ ମନକୁ ଯାହା ଆସିବ ତମେ କହିଯିବ। ଅଭି ମୋ ଦିଅର ନୁହଁ, ସେ ହେଉଛନ୍ତି ମୋ ପୁଅ। ମା ପୁଅ ସମ୍ପର୍କକୁ ତମେ କଳଙ୍କିତ କରୁଛ, ତମକୁ ଟିକେ ଖରାପ ଲାଗୁନି?
ଏତେ ବଡ ପାଟି କରନି, ଘରେ ସମସ୍ତେ ଶୁଣୁଛନ୍ତି, ନିଜର ଇଜ୍ଜତ ଯିବ। ଗୋଟେ କଥା ମନେ ରଖ, ଆଜି ପାଖରୁ ଯଥାସମ୍ଭବ ସେ ଅଭି ପାଖରୁ ଦୂରେଇ ରୁହ। ଆଉ ଯଦି ମୁଁ କେବେ ତମକୁ ଅଭି ସହିତ ମିଳାମିଶାରେ ଦେଖେ, ତାହେଲେ ତମେ ତମ ସ୍ୱାମୀକୁ ସବୁଦିନ ପାଇଁ ଭୁଲିଯିବ।
ଭାଉଜ, ଭାଉଜ, ଏ ଭାଉଜ।
କଣ ହେଲା?
ମୋର ସେ ବ୍ଲୁ ଟି ସାର୍ଟ ଟା କୋଉଠି ରହିଲା କହିଲ? ମୁଁ କାଇଁ ପାଉନି।
ଦେଖ, ସେ ରୁମ ଭିତରେ କୋଉଠି ଥିବ, ଖୋଜିଲେ ମିଳିଯିବ।
ଆରେ ମୁଁ ପା ଖୋଜି ଖୋଜି ପାଗଳ ହେଲିଣି, ମତେ କୋଉଠି ବି ମିଳୁନି। ଚାଲ ଟିକେ ଖୋଜିଦବ।
ଯଦି ନ ମିଳୁଛି ତାହେଲେ ସେଟା ହଜି ଯାଇଥିବ, ମାର୍କେଟରୁ ଯାଇ ନୂଆ କିଣି ଆଣ।
ଆରେ ମୁଁ ପା କେଇ ଦିନ ତଳେ ସେଟାକୁ କିଣିଥିଲି, ପୁଣି ଆଉ ଗୋଟେ କିଣିବି ନା? ଆସ ଟିକେ ଖୋଜିଦବ।
ତମେ ବା ଦେଖୁଛ ମୋର କେତେ କାମ, ତାପରେ ମତେ କାହିଁ ବିରକ୍ତ କରୁଛ କହିଲ? ନିଜେ ଯାଅ ଖୋଜିଦବ।
ହଉ ହଉ, ତମେ ଆଉ ବିରକ୍ତ ହୁଅନି, ମୁଁ ଯାଉଛି ଖୋଜିଦେବି। ଭାଉଜ, ତମେ ଆସିକି ଏଇଠି? ମୁଁ ପୁରା ଘର ସାରା ଖୋଜି ସାରିଲିଣି।
ମତେ କଣ ପାଇଁ ଖୋଜୁଥିଲ?
ଆରେ ମତେ ଜୋର ଭୋକ ହେଲାଣି, ଆସ କଣ ଟିକେ ଖାଇବାକୁ ଦବ।
ଶ୍ରିୟା ଘରେ ନାହିଁ କି? ତାକୁ ଯାହା କହିବ ଖାଇବାକୁ ଦେଇଦବ।
ଆରେ ସେ ପାଗିଲଟା କୋଉଠି କଣ ବୁଲୁଥିବ, ତାକୁ ଏବେ କୋଉଠି ଖୋଜିବି ଯେ? ଆସ ଟିକେ କଣ ଖାଇବାକୁ ଦବ।
ହଉ ଠିକ ଅଛି, ତମେ ଯାଇ ତଳେ ବସିଥାଅ, ମୋ କାମ ସରିଲେ ମୁଁ ଖାଇବାକୁ ଦେଇଦେବି।
ଭାଉଜ, ମତେ ଜୋର ଭୋକ ହେଲାଣି।
ତାହେଲେ ନିଜେ ଯାଇ ବାଢିକି ଖାଇଦିଅ।
କଣ ହେଲା? ତମେ ଏଇ କଥା କହିପାରିଲ? ଆରେ ମତେ ଭୋକ ଲାଗିଲେ ଯୋଉ ଭାଉଜ ମୋ ପାଇଁ ଖାଇବା ଧରି ବୁଲୁଥିଲା, ସେ ଏବେ ମତେ କହୁଛି ନିଜେ ବାଢି ଖାଇବା ପାଇଁ। ଏ ଭାଉଜ, ସତ କହିଲ ତମର କଣ ହେଇଛି? ଆଜି ସକାଳେ ସେମିତି ମତେ କହିଲ ଟି ସାର୍ଟ କୋଉଠି ଅଛି ନିଜେ ଖୋଜିଦିଅ, ଆଉ ଏବେ ପୁଣି ଏମିତି କହୁଛ।
ମୋର ଆଉ କିଛି କାମ ଅଛି ନା ସେମିତି ସବୁବେଳେ ତମ ପଛରେ ବୁଲୁଥିବି?
ହେଲେ ଭାଉଜ, କଣ ହେଇଛି ତ କୁହ।
ଅଭି, ଆରେ ସବୁବେଳେ ଏମିତି ଭାଉଜ ଭାଉଜ କଣ ହଉଛୁ? ଆରେ ତମେ ଏତେ ବଡ ବଡ ପିଲା ହେଲଣି, ତମ ନିଜ କାମ ତମେ ନିଜେ କରିପାରିବନି? ଆରେ ତାର ପୁଣି ଅନ୍ୟ କାମ ଅଛି ନା ସେ ତମରି ମାନେ ପଛରେ ଖାଲି ଲାଗିଥିବ? ଶୁଣ, ନିଜ କାମ ନିଜେ କରିବାକୁ ଚେଷ୍ଟା କର।
ଠିକ ଅଛି, ଆଜିଠୁ ମୋ ନିଜ କାମ ମୁଁ ନିଜେ କରିବି।
ଲୋ ମା, ଲୋ ମା। ଏମିତି ଅଖିଆ ଅପିଆ ରହିଲେ କଣ ହବ? ତତେ ଘରେ କେହି ଭଲ ପାଉନାହାନ୍ତି କି ତତେ କେହି ପଚାରୁନାହାନ୍ତି, ବୁଝିଲୁ? ସେ ଗୋଟେ ସାନ ଟୋକା ତତେ ଆସି ବାଡ଼ଉଛି, ତୋ ଭାଉଜ ଆସି ତତେ ଶୁଣେଇ ଦେଇ ଯାଉଛି। ଆଉ ତୋ ଯୋଉ ବଡ଼ ଭାଇ ବାପିନ, ସିଏ ଯୋଉ କଥା କହୁଛି ତୋ ପାଇଁ ଉପଯୁକ୍ତ ବରପାତ୍ର ଠିକ କରିବ। ମତେ ଗୋଟେ କଥା କହିଲୁ, ସେ ଯାହା ସହ ବାହାଘର କରିବ, ସେ ଟୋକା ଯଦି ମଦ ଗଞ୍ଜେଇ ଖାଇକି ତତେ ପିଟିଲା, ତତେ ମାଇଲା, ସେତେବେଳେ ତୋ ପିଠିରେ କିଏ ପଡ଼ିବ? ଏଇ ଭାଇମାନେ ଯାଇକି ପଡ଼ିବେ ତ ନା? ସବୁଠୁ ଭଲ ହବ ଯୋଉ ଟୋକାକୁ ଭଲ ପାଉଛୁ ତାରି ସହିତ ପଳା। ତାହେଲେ ତୁ ଯାହାକୁ ଭଲ ପାଉଛୁ ସେ ଟୋକା ସହିତ ତୁ ମିଶିଛୁ, ବସିଛୁ, ତାକୁ ଜାଣିଛୁ, ଆଉ ଏକଥା ବି ଜାଣିଛୁ ସେ ତତେ ଜୀବନ ସାରା ଖୁସିରେ ରଖିବ କି ନାହିଁ। ଆଉ ତୁ ଯଦି ଏଙ୍କ ବୁଦ୍ଧିରେ ପଡ଼ିକି ଆଉ କୋଉ ଟୋକାକୁ ବାହା ହବୁ, ଜୀବନ ସାରା ଖାଲି କାନ୍ଦି କାନ୍ଦି ମରିବୁ। ତ ମାଉସୀ ତ ଭଲ ପାଇଁ କହୁଛି, ଯୋଉ ଟୋକାକୁ ଭଲ ପାଉଛୁ ତାରି ସହିତ ପଳା।
ହେଲେ ମାଉସୀ, ଆମ ଘରର ଇଜ୍ଜତ?
ମାରେ ଗୋଲି ଇଜ୍ଜତକୁ ମତେ ଇଜ୍ଜତ ଦେଖଉଛି। ଆଲୋ ଏଠି ତୋ ଇଜ୍ଜତକୁ କିଏ ଦେଖୁଛି? ନିଜେ ବଞ୍ଚିଲେ ବାପର ନା। ପଳା ଜଲ୍ଦି, ତ ବେଳା ଭଲ ଅଛି ଯଦି।
ହଁ ମାଉସୀ, ତୁ ଠିକ କଥା କହିଛୁ।
ସର୍ବେ ଭବନ୍ତୁ ସୁଖିନ।
କଣ କଲୁ ତୁ ପୋଡା ମୁହିଁ? ଏ ଘରର ଇଜ୍ଜତକୁ ତୁ ମାଟିରେ ମିଶେଇ ଦେଇ ଚାଲିଗଲୁ। ତୁ ଅଲକ୍ଷଣୀ ଏମିତି କାମ କରିବା ପୂର୍ବରୁ ମରିଗଲୁ ନେଇ କାହିଁକି କେଜାଣି? ବଡ ଭାଇ ବୁଝେଇଲା, ସାନ ଭାଇ ବୁଝେଇଲା, ଭାଉଜ ବୁଝେଇଲା, ମୁଁ ତ ପାଖରେ ଶୋଇକି ଏତେ ବୁଝେଇଲି, ତୁ ସେ ଭୁଲ କାମ କରିବୁ। ସେ ଟୋକା ସାଙ୍ଗରେ ତୁ ରାତିଟାରେ ଡିଆ ମାରିକି ପଳଉଛୁ। ଏ ଘର ଲୋକ ସବୁ କାଲି ସକାଳେ କେମିତି ମୁହଁ ଦେଖେଇବେ? ଆଲୋ, ମୁଁ ତ ବନ୍ଧୁ ବାନ୍ଧିଆ, ମତେ କିଛି ଫରକ ପଡିବନି, ମୁଁ ପଳେଇବି। ଏ ଘର ଲୋକ ସବୁ କେମିତି ମୁଣ୍ଡ ଟେକି ବାଟ ଚାଲିବେ? ଛି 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 ଛି।
ମାଉସୀ, ତୁ କାହିଁ କାନ୍ଦୁଛୁ? ସବୁ ଭୁଲ ତ ଏଇ ଭାଇଙ୍କର। ମୁଁ ବାର ବାର କହିଛି ତାକୁ ଗୋଡେ ଗୋଡେ ଜଗ ବୋଲି, ହେଲେ ନା, ଜଗିଲେନି। ଏବେ ଦେଖିଲ ତ ଘରର ଇଜ୍ଜତ ଆଉ ରହିଲା? ସୁନା ନାକି ଭଉଣୀ କହୁଥିଲେ, ସେଇ ସୁନା ନାକି ଭଉଣୀ ନାକ କାଟି ଦେଇ ଚାଲିଗଲା। ଅଭି କଣ ଅଭି, ରାତିରେ ସିନା ଭୁଡି ଗାଡି ମୋ ପାଟିକୁ ଚୁପ୍ କରିଦବ, ହେଲେ କାଲି ଯେତେବେଳେ ସକାଳ ହବ ଗାଁ ଲୋକଙ୍କ ପାଟିକୁ ବନ୍ଦ କରି ପାରିବ ତ? ଗାଁ ଲୋକମାନେ ସବୁ ଟୁପୁରୁ ଟାପୁରୁ ହେବେ, କଣ ନା ବାପିନ ମହାନ୍ତି ଭଉଣୀ ଗୋଟେ ଟୋକା ସହ ପଳେଇଛି। ସେତେବେଳେ ସବୁ ଚନ୍ଦନ ଭଳିଆ ଲାଗିବ।
ଅଭି, କଣ ସବୁ ବକି ଯାଉଛ? ତମେ ଭୁଲି ଯାଉଛ ସିଏ ତମ ବଡ ଭାଇ।
ହେ, ତମେ ଚୁପ୍ ରୁହ। ବୁଝେଇବ ତ ୟାଙ୍କୁ ବୁଝାଅ। ଘରର ଗୋଟେ ବଢିଲା ଝିଅକୁ କେମିତି ଯତ୍ନରେ ରଖାଯାଏ ସେଇଟା ତାଙ୍କୁ ଟିକେ ଶିଖାଅ। ଅଭି, ଆଉ ଅଟକି ଗଲ କାହିଁକି? ମାର ମାର ମତେ।
ସର୍ବେ ଭବନ୍ତୁ ସୁଖିନ। ଶୁଣୁଲ ମିଟୁ, ସେ ଟୋକିକି ଗୋଟେ ଟୋକା ସହ ଶିକେଇ ସାକେଇ ପଠେଇ ଦେଇଛି। ଭାଇ ଭାଇ ଭିତରେ ନିଆଁ ଲଗେଇ ଦେଇଛି, ଦିଅର ଭାଉଜ ଭିତରେ ବି ନିଆଁ ଲଗେଇ ଦେଇଛି, ସ୍ୱାମୀ ସ୍ତ୍ରୀ ଭିତରେ ବି ଫାଟ ସୃଷ୍ଟି କରିଦେଇଛି। ଅନେଇଲୁ କେମିତି ଡିଆସିଲି ମାରିଛି, ଏଠି ଖାଲି ହୁତୁ ହୁତୁ ହେଇ ନିଆଁ ଜଳୁଛି। ଯେତେ ପାଣି ଢାଳି ଜମା ଲିଭିବନି। ମୁଁ ଭାରି ଖୁସି। ସର୍ବେ ଭବନ୍ତୁ ସୁଖୀ।
ତୁ ତାହେଲେ ନାଟର ଗୋବର୍ଦ୍ଧନ ନାଇଁ? ଚଲ।
ମାଉସୀ, ତମକୁ ମୋ ନିଜ ମା ଠାରୁ ବି ଅଧିକ ଭଲ ପାଉଥିଲି। ମୋ ସୁନା ସଂସାରରେ ନିଆଁ ଲଗେଇଦେଲ, କି ଖୁସି ମିଳିଲା, କି ଲାଭ ପାଇଲ ତମେ? କଣ ପାଇଁ ଏମିତି କଲ ମାଉସୀ?
ମା ଗଲା ପରେ ମୁଁ ତୋତେ ନିଜ ମାଉସୀ ନୁହେଁ, ନିଜ ମା ବୋଲି ଭାବୁଥିଲି। ଆଉ ସେଇଥିପାଇଁ ମୁଁ ତୋତେ ଏ ଘରକୁ ଡାକିଥିଲି। ଭାବିଥିଲି ତୁ ଆସିଲେ ଅଭିର ବାହାଘରଟା କରିଦେବୁ ଆଉ ଏ ପରିବାରକୁ ହସ ଖୁସି ରଖିବୁ। ହେଲେ ତୁ କଣ କଲୁ? ଏ ପରିବାରଟାକୁ ଛାରଖାର କରିଦେଲୁ। କଣ ଲାଭ ପାଇଲୁ ମାଉସୀ? କାହିଁକି ଏମିତି କଲୁ?
ଭାଇ, ୟା ସହ ଏମିତି କଣ କଥା ହଉଛ? ଏ ବୁଢୀ, ସତ ସତ କହ, କଣ ପାଇଁ ଆମ ଘରେ ଏମିତି ନିଆଁ ଲଗେଇଲୁ? ସତ କହ।
ଭାଇ, ମତେ ଲାଗୁଥିଲା ଏଇ ବୁଢୀ କିଛି ଚାଲ ଚଲେଇକି ଆସିଛି। ସତ କହୁଛି ଭାଇ, ମୁଁ କୋଉ ପିଲା ସହିତ ଯାଇନଥିଲି, ମୁଁ ମୋ ସାଙ୍ଗ ମଧୁ ଘରେ ଥିଲି। ଏ ବୁଢୀ, ତୁ ଭାବୁଥିଲୁ ତ ଚାଲ କେହି ଜାଣିପାରିବେନି। ମତେ ସେବେଠାରୁ ଡାଉଟ ହଉଥିଲା, ତୁ ଯୋଉ ଦିନ ଘରୁ ମତେ ଶିଖେଇକି ବାହାର କରିଦେଇଥିଲୁ। ଏବେ ଦେଖ ତୋ ଅବସ୍ଥା କଣ ହଉଛି।
ଶ୍ରିୟା, ଟିକେ ରହ, ମୁଁ ୟା କଥା ବୁଝୁଛି। ଏ ବୁଢୀ, ସତ କହ, ଏ ଘରକୁ କଣ ପାଇଁ ଆସିଥିଲୁ? ନହେଲେ ମୁଁ ତତେ ଜିଅନ୍ତା ଜାଳିବି।
କହୁଛି କହୁଛି, ମୁଁ ତୋ ବାପାକୁ ଭଲ ପାଉଥିଲି, ତୋ ମା ମାନେ ମୋ ଭଉଣୀ ତାକୁ ବାହା ହେଇଗଲା। ତୁ କହିଲୁ ମୁଁ ଯାହାକୁ ଏତେ ଭଲ ପାଉଛି ସେ ଯଦି ଆଉ କାହାକୁ ବାହା ହୁଏ ମୁଁ କେମିତି ସହିବି? ସେଇଥିପାଇଁ ତୋ ବାପା ମାଙ୍କ ଖାଇବା ଥାଳିରେ ବିଷ ଦେଇକି ମାରି ଦେଇଥିଲି।
ଆଉ ସେବେଠୁ ନିଷ୍ପତ୍ତି ନେଇଥିଲି, ତା ଘରେ ମୁଁ କାହାରିକି ବି ଖୁସିରେ ରଖାଇ ଦେବିନି।
ମାଉସୀ!
ଅଭି, ଅଭି, ଛାଡ଼ ତାକୁ, ଛାଡ଼ ତାକୁ, ମାଉସୀ ମରିଯିବ, ଛାଡ଼ ତାକୁ ଅଭି।
ଛି ମାଉସୀ ଛି, ଶେଷରେ ତମେ ଏତେ ତଳୁ ଖସିଗଲ। ବାପା ମା ଉପରେ ଥିବା ରାଗକୁ ପିଲାଙ୍କ ଉପରେ ସୁଝଉଛ, ତମକୁ ଟିକେ ଲାଜ ଲାଗୁନି?
ଭାଉଜ, ମୁଁ ଏବେ ଆଉ କାହା କଥା ବି ଶୁଣିବିନି। ଏ ବୁଢୀକୁ ଏବେ ନେଇ ମୁଁ ଥାନାରେ ପୁରେଇବି।
ବାପିନ, ବାପିନ।
ନା ଅଭି, ସେମିତି କରନି। ଆରେ ମାଉସୀ ଯାହା କଲେ ଆମେ କଣ ସେୟା କରିବା? ଛାଡ଼ ତାକୁ, ତା ବାଟରେ ଯିବାକୁ ଦେ ତାକୁ।
ହଁ ଅଭି, ଭାଇ ଯାହା କହୁଛନ୍ତି ଠିକ କହୁଛନ୍ତି, ତମେ ମାଉସୀଙ୍କୁ ଛାଡି ଦିଅ।
ଏ ବୁଢୀ, ମୁଁ 3 ଗଣିଲା ଭିତରେ ତୁ ଯେମିତି ଏ ଜାଗା ଛାଡି ପଳେଇଥିବୁ। 1,
2,
3।
ବାପିନରେ, ଲକ୍ଷ୍ମୀ ବସରେ ଯିବା ପାଇଁ ମୋ ପାଖରେ ପଇସା ନାହିଁ, 5 ଟଙ୍କାଟେ ଦଉନୁ, ମୁଁ ପଳେଇମି।
5 ଟଙ୍କା ନେବୁ?
ହଁ।
ହଉ, ଆଗକୁ ଆ।
ଆଗକୁ ଗଲେ ଦେବୁ?
ହଁ।
ହଉ ଦେ।
ସର୍ବେ ଭବନ୍ତୁ ସୁଖିନଃ।
ପର କଥାକୁ ଅନ୍ଧ ଭଳି ବିଶ୍ୱାସ କରି ନିଜ ଲୋକଙ୍କୁ କେବେ ବି ଭୁଲ ବୁଝନ୍ତୁ ନାହିଁ ଦର୍ଶକ ବନ୍ଧୁ, କାରଣ ଆଜିର ଦୁନିଆରେ ନିଜ ପରିବାରକୁ ଛାଡ଼ିଦେଲେ ଏଠି କେହି ବି ନିଜର ନୁହନ୍ତି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।